ବଡବଡିଆଙ୍କ ଘରେ ବୁଲିବ ବୁଲଡୋଜର, ଆଉ ଚଳିବନି ଜବରଦଖଲକାରୀଙ୍କ ନାଲିଆଖି। ସୁରେଶ ଦେଲେ ଚରମ ବାଣୀ, ଆଉ ଚଳିବନି ବଡବଡିଆଙ୍କ ନାଲିଆଖି। ଏଥର ଆଉ ଗରିବ ନୁହେଁ, ବାବୁଙ୍କ ଘରେ ବୁଲିବ ବୁଲଡୋଜର। ପ୍ରଭାବଶାଳୀ ଲୋକ ମାଡ଼ି ବସିଥିବା ଜଙ୍ଗଲ ଜମିକୁ ଉଚ୍ଛେଦ କରାଯିବ ବୋଲି ସିଧା ସିଧା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖାଲି ଏତିକି ନୁହେଁ, ଯେଉଁ ଶିଳ୍ପାନୁଷ୍ଠାନଗୁଡ଼ିକ ବେଆଇନ ଭାବେ ଜମି ମାଡ଼ି ବସିଛନ୍ତି ସେଗୁଡ଼ିକୁ ବି ଉଚ୍ଛେଦ କରାଯିବ ବୋଲି କହିଛନ୍ତି ସୁରେଶ।
ଏଥର କାଉଣ୍ଟଡାଉନ୍ ଆରମ୍ଭ ହେଇଛି, କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଦର୍ଶକ ବନ୍ଧୁ, ପୂର୍ବରୁ ଗରିବ ଲୋକଟିଏ ନିଜେ ରହିବା ପାଇଁ ଯେଉଁ ଅଳ୍ପ ଡେସିମିଲର ଜାଗା ମାଡ଼ି ବସିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ହେଲେ ଏବେ ସରକାର ବଦଳିଲା, ଆଭିମୁଖ୍ୟ ବି ବଦଳିଲା। ସେଇଥିଲାଗି ତ ଏଣିକି ପ୍ରଭାବଶାଳୀ ଓ ଧନୀଙ୍କ ମହଲ ଯଦି ବେଆଇନ ଭାବେ ଜବରଦଖଲ ହୋଇଥିବ ତେବେ ବୁଲଡୋଜର ଚାଲିବ ବୋଲି ସୁରେଶ କହିଛନ୍ତି।
ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆଗକୁ ଦେଖିବେ ବୁଲଡୋଜର ଲାଗିବ।
2024 ନିର୍ବାଚନରେ ଜମି ଜବରଦଖଲ ହଟାଇବା ଥିଲା ବଡ଼ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ କହିଥିଲେ, ମାଫିଆଙ୍କ ଅଣ୍ଟା ଭାଙ୍ଗି ଦିଆଯିବ। ଏଇଟା ଥିଲା ମୋଦି ଗ୍ୟାରେଣ୍ଟି। ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ଶିଳ୍ପପତି ଅଛନ୍ତି, ଅଥଚ ବେଆଇନ ଭାବେ ଜମି ଜବରଦଖଲ କରି ମହଲ ବନାଇଛନ୍ତି, ଏବେ ସେଠି ବୁଲଡୋଜର ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ଜମି ଆମର, ଇଏ ଜଙ୍ଗଲ ଆମର, ଇଏ ଜଳ ଆମର, ଇଏ ବାୟୁ ଆମର, ସବୁଟାକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଶିଳ୍ପାନୁଷ୍ଠାନ ମାନେ ଅତୀତରେ ପ୍ରୟାସ କରୁଥିଲେ, ଏଥର କାଉଣ୍ଟଡାଉନ୍ ଆରମ୍ଭ ହେଇଛି, କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷ ବର୍ଷ ଧରି ପ୍ରଭାବଶାଳୀମାନେ, ବଡ଼ ବଡ଼ ଶିଳ୍ପପତିମାନେ ବେଆଇନ ଭାବେ ଜମି ଜବରଦଖଲ କରିବାର ନଜିର ରହିଛି। ମୋହନ ସରକାର ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ। ଗରିବ ଗୁରୁବାଙ୍କ କୁଡ଼ିଆ ନୁହେଁ, ଧନୀଙ୍କ ବେଆଇନ ମହଲ ଉପରେ ଚାଲିବ ବୁଲଡୋଜର। ତେବେ ଏବେ ଦେଖିବାକୁ ବାକି ରହିଲା କେବେଠୁ ବୁଲୁଛି ବୁଲଡୋଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।